ରାଧେ ରାଧେ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ, ମସ୍ତ ଥିବେ। ଆଉ ଦେଖୁନ୍, ଏଟା ଗୋଟେ ଫିର୍ ନୂଆ ସକାଳ ହେଇଗଲାନ। ଆଉ ଆଜ୍ ହଉଛି ରବିବାର। ଆଉ ଏଇଟା ରବିବାର ଦିନ ସକାଳର ଭିଡ଼ିଓ ଏ। ମୁଇଁ ଗାଧେଇ ବୁଡ଼ି ସାରି ଦେଇଥିଲି ନ ସକାଲେ। ଆଉ ଏଇଟା ଫିର୍ କଷ୍ଟମର୍କେ ଦେବାର ଥିଲା କପଡ଼ା। ମୋତେ 1 ଘଣ୍ଟା ଭିତରେ ସବୁ କିଛି ରେଡ଼ି କରବାର ଥିଲା। ବ୍ଲାଉଜଟା ତ ସାରି ଦେଇଥିଲି, କିନ୍ତୁ ଟିପା ଟୁପିଟା ନି ସାରି ଦେଇଥିଲି ନ, ମାନେ ହୁକାଟା ନି କରିଥିଲି ନ। ମେନ୍ ହେଲା ବ୍ଲାଉଜ୍ ସିଲେଇ କରୁଛନ୍ ଯଦି ହେଲେ ତାର୍ ଇମ୍ପୋର୍ଟାଣ୍ଟ ହେଲା ଶାଢ଼ୀ ବ୍ଲାଉଜ୍ର ସେ ଟିପାର୍ କାମଟା। ହୁକ୍ଟା ଟିପା ଲାଗି କାଣା କହେସନ୍ କି ହୁକ୍ ଟିପା ଲାଗି ବି ଟାଇମ୍ ଲାଗ୍ସି ଆଉ ଫଲ୍ ଟିପା ଲାଗି ବି ଟାଇମ୍ ଲାଗ୍ସି। ଟାଇମ୍ ଲାଗ୍ସି ବେଲେ କାଣା ହେସି ନା, ଯଦି ଟିପିକେ ସେତିକି ବେଲେ ବସି ଯାଉଛନ୍ ଟିପିକେ ବେଲେ ଏଦି ସିଲେଇ କାମ ରହିଯିସି ବେଲେ ସେଥିର୍ଲାଗି କିନି ଟିପା ଟୁପିକେ ଟିକେ ଟାଇମ୍ ଲାଗ୍ସି ବୋଲିକିନା କହୁଛେଁ। ନାହେଲେ ସିଲେଇଟା ତ ମେସିନ୍ ଥି ମାର୍ମା, ଆମେ ସିଲଉଥିସୁଁ ବୋଲେ ଜଲ୍ଦି ଜଲ୍ଦି ହେଇଯିସି, କିନ୍ତୁ ଟିପାଟା ହାତେ ଯେହେତୁ ସେଥିର୍ଲାଗି ଟାଇମ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଶାଢ଼ୀଟା ହଉଛେ ସ୍ମୁଥ୍ ବାଲା ଶାଢ଼ୀ, କାଣା କହେସନ୍, ସିଫନ୍ ଶାଢ଼ୀ। ସିଫନ୍ ଶାଢ଼ୀରେ କେନ୍ତା ମୁହୁଁ ସିଲେଇ କରସନ୍ ଦେଖୁନ୍ ଆପଣମାନେ, ମୁଇଁ କେନ୍ତା କରସି। କାଏଁଯେ କିନି ସିଲେଇ କଲା ବେଲେ ଖସରି ଯିସି କିନି ବେଲେ ସେଥିର୍ଲାଗି ଜରୁରୀ କେତେଟା ଟିପ୍ସ ଆପଣମାନଙ୍କର ସାଙ୍ଗେ ବତଉଛେଁ, ସେୟାର କରୁଛେଁ କହୁନ୍ ତ। ଦେଖୁନ୍, ଆପଣମାନକେ ବି କାମ୍ ଆସ୍ବା। ଆଉ ଏନ୍ତା ଓଜନ ସାମାନ ଗୁଟେ ମଡ଼େଇ ଦେଲେ କିନି ଶାଢ଼ୀଟା ନି ଖସରେ, ଆଉ ସେଟା କହୁଛେଁ ମୁଇଁ। ଆଉ ଯେ କେହି ବି ଯଦି ଏନ୍ତା ନୂଆ ଶିଖୁଛନ୍, ନୂଆ କରୁଛନ୍ ବେଲେ କିନି ସିଫନ୍ ଶାଢ଼ୀ ସିଲାଲା ବେଲେ ବହୁତ ସାରା ଅସୁବିଧା ଦେସି ବେଲେ ସେଥିର୍ଲାଗି ଆପଣମାନେ ପିନ୍ ବି ଆଟାଚ୍ କରବେ। ଆଉ ଯଦି ପିନ୍ ଆଟାଚ୍ ନି କରୁଛନ୍ ବେଲେ ଏନ୍ତା ତାର୍ ସାଇଡ଼୍ ଆଡ଼େ ଓଜନ ଜିନିଷ୍, ମୁଇଁ ଯେନ୍ତା କଇଁଚି ମଡ଼େଇଛେ, ଏନ୍ତା ଓଜନ ଜିନିଷ୍ କିଛି ଗୁଟେ ମଡ଼େଇ ଦେଲେ ଶାଢ଼ୀଟା ନି ଖସରେ ଆଉ ଠିକ୍ ସେ ସିଲେଇ ହେସି। ଆଉ କଟନ୍ ଶାଢ଼ୀଟା ତ କିଛି କରି ନି ଲାଗେ। ଆଉ ଜାନିଛନ୍ ଆପଣମାନେ, ସୋଚ୍ ଖାଲି ମୁଡ଼ି ମୁଡ଼ି ଦେବ, ଟିକେ ନଖେ ଧାର୍ କରିଦେଲେ ହେଇଯିସି। ହେନ୍ତା କିଛି ସୂତା ଶାଢ଼ୀରେ ବି ହେନ୍ତା ପ୍ରୋବ୍ଲେମ୍ ନି ଆସେ, କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଲା ସିଫନ୍ ଶାଢ଼ୀରେ। ଆଉ ଏନ୍ତା ଶାଢ଼ୀ ଥି ଫଲ୍ ଧରାବାର୍କେ ବି ଟିକେ ଦିକ୍କତ ଆଏସି, କିନ୍ତୁ ହେଇଯିସି ମ୍ୟାନେଜ୍। ଯେନ୍ମାନେ କରୁଛନ୍ ସେମାନେ ତ ଜାନୁଥିବେ, ହେଇଯିସି। କିନ୍ତୁ ନୂଆ ନୂଆ କଲା ଲୋକକେ ଟିକେ ଅସୁବିଧା ଦେଖାଦେସି। ଆଉ ସେ ଅସୁବିଧା ମାନେ କେନ୍ତା କଲେ ନି ହେବା, ମୁଇଁ ଆପଣମାନକେ ସେପାରେଟ୍ ଗୁଟେ ଭିଡ଼ିଓରେ ବତାବି ଯେ ଫଲ୍ କେନ୍ତା ଲଗାଲେ ମାନେ ସିଫନ୍ ଶାଢ଼ୀରେ କିଛି ବି କୁଚ ନି ପଡ଼େ, କେନ୍ତା ଠିକ୍ ସେ ଟିପି ହେବା, ସେଟା ଆପଣମାନକେ ବତାବି। ଖାସ୍ କରି ତ ଦେଖୁନ୍, ଯେନ୍ମାନେ ଡେଲି ୟୁଜ୍ କରୁଛନ୍ ଏନ୍ତା ସିଫନ୍ ଶାଢ଼ୀ, ତ ସେମାନେ ଫଲ୍ସକେ ଦୁହି ସାଇଡ଼୍ ସିଲେଇ ଦେଲେ ବି କିଛି କଥା ନି। ଆଉ ଯେନ୍ମାନେ ଡେଲି ୟୁଜ୍ ନି କରନ୍, ସେମାନକେ ତ ଗୁଟେ ସାଇଡ଼୍ ଟିପିକେ ହିଁ ଲାଗ୍ସି, ମାନେ ଟିପସନ୍। ମୁଇଁ ତ ମୋର୍ଟା ହେନ୍ତା ସିଲେଇ ଦେସି ଦୁହି ସାଇଡ଼୍। ମତେ ଭଲ୍ ଲାଗ୍ସି ଡେଲି ୟୁଜ୍ ଶାଢ଼ୀ, ମୁଇଁ ଦୁହି ସାଇଡ଼୍ ସିଲାସି। ଆଉ କେନ୍ତି ଗଲେ ଆଇଲେଟା ଟିପି ଦେସି, କାହିଁକି ସେଟା କେବେ କେନ୍ତା ୟୁଜ୍ କରବାର୍ ଅଛେ ବୋଲେ ସେଥିର୍ଲାଗି। ଆଉ ଦେଖୁନ୍, ମୋର୍ ଲେଖେ ତ ବହୁତ ସାରା ଏନ୍ତା ହାଉସ୍ ୱାଇଫ୍ ମାନେ ସିଲେଇ କାମ ବି କରୁଥିବେ, ଯେନ୍ମାନେ କି ଘରର୍ କାମ ସଙ୍ଗେ ସଙ୍ଗେ ସିଲେଇ କାମ ବି କେତେ ସୁନ୍ଦର ଭାବେ କରିପାରୁଛନ୍। ଦେଖୁନ୍, ଗୁଟେ କଥା ଏ, ଯେନ୍ମାନେ ନୂଆ ଶିଖୁଛନ୍, ନୂଆ କରୁଛନ୍, ମାନେ ନୂଆ ସିଲେଇ ଷ୍ଟାର୍ଟ କରୁଛନ୍ କରବା ଲାଗି କି ନୂଆ ବି ଶିଖୁଛନ୍ ବେଲେ ସେମାନେ କାଣା ହେସି ନା, ସେମାନଙ୍କର୍ ଲାଗି କିନି ଟାଇମ୍ ବାହାର କରବାଟା ମୁସ୍କିଲ୍ ହେସି। କିନ୍ତୁ ଜୁନା ହେଇଗଲେ କିନି ଟାଇମ୍ ଆପେ ଆପେ ବାହାରି ଯିସି ଅଟୋମେଟିକ୍। ଟିକେ ଟାଇମ୍ ବାହାରିଲା, 5 ମିନିଟ୍ରେ ବି କିଛି ମାନେ ବ୍ଲାଉଜ୍ର ଅଧା କରିଦେବେ, ହେନ୍ତା ଏ। ଆଉ ପୁରୁଣା ଲୋକକେ ଟିକେ ହେତେ ଦିକ୍କତ ନି ଆସେ, କିନ୍ତୁ ନୂଆ ଲୋକକେ ହିଁ ଦିକ୍କତ ଆଏସି ସିଲେଇ କାମରେ। ଘରର୍ କାମ କେତେବେଲେ ମାନେ ମନ୍ ଭିତରେ ଗୁଟେ। ଦେଖୁନ୍, ମୁଇଁ ଗୁଟେ ଆଜକା ଆପଣମାନକେ ଗୁଟେ କଥା କହିବି। ହାଉସ୍ ୱାଇଫ୍ ମାନେ, ଯେନ୍ମାନେ ଗୃହିଣୀ ମାନେ ଥିସନ୍, ଘରର୍ କାମ କରୁଥିସନ୍ ଯେତେବେଲେ, କାଣା ସିନା ବିପି ଲୋ, ପ୍ରାୟ ବିପି ଲୋ ପେସେଣ୍ଟ ବାହାରସନ୍ ଗୃହିଣୀ ମାନେ। କାଏଁଯେ ବାହାରସନ୍? ଦେଖୁନ୍, ଗୁଟେ କଥା ଏ, କାମ ଗୃହିଣୀମାନଙ୍କର ବହୁତ ସାରା କାମ ଥିସି, ଯେନ୍ଟାକି ଏଖେନ୍ ମୁଇଁ ଉଠବି, ଏନ୍ତା କରବି, ମୁଇଁ ସେଟା କରବି, ମାନେ ଦିମାଗରେ କାମର ପ୍ରେସରଟା ବେଶୀ ନେଇସନ୍। କିନ୍ତୁ ଦିମାଗରେ କାମର ପ୍ରେସର ନେଲେ କାଣା ହେସି, ମୁଣ୍ଡଟା ପୁରା ଚକରାଲା ଚକରାଲା ଲାଗ୍ସି। ବୋଲେ ସେଥିର୍ଲାଗି କିନି ଦିମାଗରେ ପ୍ରେସର ନି ଦେବେ କେଭେ ବି। ଯେନ୍ଟା କରବାର୍ କଥା ଆପଣମାନେ ସୁରୁଖୁରୁରେ କରିଦେବେ। ନାଇଁ ଫୁଟ୍ କରି ନାଇଁ ମତେ ଇଟା କରବାର୍ ଅଛି, ଏତ୍କି ଏତ୍କି ଟାଇମ୍ ଥି ଏତ୍କି କରବାର୍ ଅଛି, ଆଉ ସେ ନି ଇଟା ସାରୁନ୍ କି ସେଟା କରବି, ସେଟା ସାରୁନ୍ କି ସେଟା କରବି, ଏନ୍ତା ଯଦି ଦିମାଗରେ ଚଢ଼େଇ ଦେଲେ କିନି ହେଲେ ମୁଣ୍ଡଟା କିନ୍ଦ୍ରାସି ଆଉ ବିପି ଲୋ ବି ହେସି, କାହାର ହାଇ ବି ହେସି। ହେନ୍ତା ମାନେ ଗୃହିଣୀମାନଙ୍କର ସେଇ ପ୍ରୋବ୍ଲେମଟା ହେସି। ତ ହେନ୍ତା ଆପଣମାନେ ନି ନେବେ, ଟେନସନ୍ ନି ନେବେ। ଆଉ ଟେନସନ୍ ନେଲେ ବି କାଣା ହେବା? କିଛି ତ ନି ହୁଏ ନା। ଦେଖୁନ୍, ଗୁଟେ କଥା ଏ, ଆଜ୍ ମୁଇଁ ବହୁତ ବଡ଼ ଜିନିଷଟେ ଯେତେବେଲେ କଥାଟା ବାହାର କରିଛେଁ, ଆଜକା ମୁଇଁ ଆପଣମାନଙ୍କର ସାଙ୍ଗେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ ଆପଣମାନଙ୍କର ସାଙ୍ଗେ ସେୟାର କରିବି, ଯେନ୍ଟା କିନି ଆପଣମାନେ ଶୁନବେ। ଇ ଜିନିଷଟା ଯଦି ଶୁନବେ କିନି ହେଲେ ସାୟଦ ଆପଣମାନେ ଆଉ କେଭେ ବି ଜୀବନ ଥି ଟେନସନ୍ ନି ହନ୍ କି କେଭେ ବି ଜୀବନ ଥି କିଛି ବି ପ୍ରୋବ୍ଲେମ୍ ହେଲା କିନି ଆପଣମାନେ ନି କାନ୍ଦନ୍। ଇ ମୁଇଁ ଯେନ୍ କଥାଟା କହୁଛେଁ, ଆପଣମାନେ ଧ୍ୟାନ ଦେଇକିନା ଶୁନୁନ୍। କଥାଟା ଇଟା ହେଲା ଯେ ଦେଖୁନ୍, ଗୁଟେ ତ ଭୁଲ ହେଇଯାଇଥିସି, ହେଲେ ସେଟାକେ କାଣା ହେସି ନା, ଟେନସନ୍ ନେଇ ନେଇ, ଟେନସନ୍ ନେଇ ନେଇ ମାନେ ବହୁତ ଟେନସନ୍ ହେସନ୍, ବହୁତ କାନ୍ଦସନ୍ ଗଗାସନ୍, ବହୁତ ଇଏ ହେସି। ଟାଇମ୍କେ କନ୍ଦା ଗୁଆଥି କେଭେ ବି ଆପଣମାନେ କାଣା କହେସନ୍ କି ନି ସାରବେ। କାନ୍ଦି ଗଗିକିରି ହଁ ଠିକ୍ ଅଛେ, ଆଜ୍ ଭୁଲଟେ ହେଇଗଲା, ସେ ଜିନିଷ୍ ଲାଗି କିଛି ଟାଇମ୍ ଲାଗି ପଶ୍ଚାତାପ ହେବା, କିଛି ହେବା, କିନ୍ତୁ କିନି ଆପଣମାନେ ସେ ଟାଇମ୍ କି ଯେନ୍ ଭୁଲ ତ ହେଇଯାଇଛେ ହେଇଯାଇଛେ, କିନ୍ତୁ ସେ କଥାକେ ଆପଣମାନେ ନି ଭାବବେ, ଆଗ୍କେ କେନ୍ତା ଭଲ୍ ହେବା ସେ କଥାକେ ଭାବବେ କିନି ହେଲେ ଆପଣମାନଙ୍କର ସବୁ ସମସ୍ୟାର ସମାଧାନ ହେଇଯିବା। ଆଉ କିନି ଦେଖିବେ ଆପଣମାନେ ଧୀରେ ଧୀରେ ଯେନ୍ ସମସ୍ୟା ଦେଇକରି ଗତି କରିଛନ୍, ସେ ସମସ୍ୟା ଆଉ କେଭେ ବି ନି ଆସେ। ଆଉ ମନ୍ ଭିତରେ ଗୁଟେ କାଣା ହେସି ନା, ସେ ଯେନ୍ କାନ୍ଦିଥିବେ, ଯେନ୍ ଦୁଃଖ ତକଲିଫ ଟାଇମ୍ଟା ଥିବା ନା, ସେ ଟାଇମ୍ଟା ଆପଣମାନେ ହସିକିନା ବତାବେ। ତ ସେ ଗଲା କଥାକେ କେଭେ ବି ଭାବିକିନା ନି ରହିବେ। ଆଉ ଗଲା କଥା ଯଦି ଭାବିକିନା ରହିବେ ହେଲେ ଆପଣମାନଙ୍କର ଟାଇମ୍ ଲସ୍ ହେବାଟା ସୁନିଶ୍ଚିତ। ଆଉ ବର୍ତ୍ତମାନ ବି ଖରାପ ହେଇଯିବା ଆଉ ଅତୀତ ବି ଖରାପ ହେଇଯିବା। ସେଥି ଅତୀତ କହେସିନ, ଭବିଷ୍ୟତ ବି ଖରାପ ହେଇଯିବା। ତ ଅତୀତର କଥା କେବେ ବି ଯଦି ଦୁଃଖ ଘଟଣା ଅଛି କି କିଛି ହେନ୍ତା ପରେଶାନୀ ଅଛି, ଟେନସନ୍ ଅଛି ବୋଲେ ସେ ଜିନିଷ୍କେ ଆପଣମାନେ କେବେ ବି ନି ଭାବବେ। ତ ଆପଣମାନେ ସିଓର ଖୁସିରେ ରହିବେ। ହଁ, ଆଉ ଗୋଟେ କଥା କହିବି, ଯେନ୍ ଲୋକମାନେ ଆପଣମାନକେ ଇମ୍ପୋର୍ଟାନ୍ସ ନି ଦିଅନ୍ ନା, ସେମାନକେ ଆପଣମାନେ କେବେ ବି ଇମ୍ପୋର୍ଟାଣ୍ଟ ନି ଦେବ। କାହିଁ ନିଜର ଇଜ୍ଜତ ନିଜ ଲାଗି ପ୍ୟାରା ହେ। ସେମାନେ ଯଦି ଭାବୁଛନ୍ ନି ମୁଇଁ ଭଲ୍ ଏ, ମୋର୍ ଭୁଲ୍ ନିନ, ମୋର୍ ଏନ୍ତା ନିନ, ସେନ୍ତା ନିନ ବୋଲିକିନା, ତ ଠିକ୍ ଅଛି। ତୋର୍ ଯଦି ଭୁଲ୍ ନିନ, ମୋର୍ ବି ଭୁଲ୍ ନିନ। ମୁଇଁ ମୋର୍ ଇଜ୍ଜତ ମୋର୍ ଲାଗି ପ୍ୟାରା ଏ। ମୁଇଁ କାହାରି ମାନେ ସେ ମତେ ଭଲ୍ କହେବା, ମତେ ଭଲ୍ କହେବା, ସେ ଜିନିଷ୍ ଥି ନି ରହେବେ। ଇ ସଂସାର ଥି କେହି କାହାକେ ଭଲ୍ ନି କହନ୍। ସବୁବେଲେ ସାମ୍ନା ଥି ହଁ ତୁଇ ଭଲ୍ ବୋଲିକିନା କହିବେ, କିନ୍ତୁ ଆପଣମାନେ ଯେତେବେଲେ ତା ସାମ୍ନାନୁ ଭାଗିଦେବେ ନା, ସେତ୍କି ବେଲେ ହେଇଟା ହେଇମାନେ କହିବେ ଯେ ନାଇଁ, ତୁଇ ଖରାପ ହଉ କି ତୁଇ ଏନ୍ତା ହଉ କି ସେନ୍ତା ହଉ। ତ ସେଥିଲାଗି ମତେ ଭଲ୍ କହେବେ ବୋଲିକିନା ନି କେଭେ ବି ସେଥି ଟାଇମ୍ ୱେଷ୍ଟେଜ୍ ନି କରବେ। ହଁ, ସେ ଭଲ୍ କହୁ କି ନି କହୁ, ଆମର୍ ମତଲବ ନା। ଆମର୍ କାମ୍ ହେଲା ଆମେ କାମ୍ କର୍ମା। ଆମର୍ କାମ୍ ହେଲା ଆମେ କାମ୍ କର୍ମା, ନିଜର୍ ପେହଚାନ୍ ବନାମା ଆଉ ଦୁଇ ପଇସା ଇନକମ୍ କର୍ମା। ଯେନ୍ ଦୁଇ ପଇସାକେ ମାନେ ସେ ଜିନିଷଟାକେ ସେଭିଂ କର୍ମା। ଦେଖୁନ୍, 100ନୁ 30 ଟଙ୍କା ହେଲେ ଆମେ ସେଭିଂ ଯଦି କରୁଥିମା ହେଲେ କିନି ଭବିଷ୍ୟତ କାମ୍ ଦେବା। ଦେଖୁନ୍, କାଣା ହେସି ନା, 100 ଟଙ୍କା ବି କାହାକେ ମାଗବ କିନି କେହି ନି ଦିଅନ୍ ବୋଲେ 30 30 ଟଙ୍କା ଯଦି ଦିନକ ସେଭିଂ କଲା ବେଲେ କିନି ମାସେ 300 ଟଙ୍କା ହେଲାନ, କି ଦିନକ 300 କଲା ହେଲେ ମାସେ 3000 ହେଲା। ହେନ୍ତା ହିଁ କିଛି ତ ମାନେ ସେଭିଂ କରି ଲାଗ୍ବା। ସେଭିଂ ନି କଲେ ନି ଚଲେ। ଆଜକାଲ ଦୁନିଆତି କେହି କାହାରି ନିଅନ୍ତ, କେହି ନି ଦିଅନ୍ତ। ଆପଣମାନେ ତ ଜାନୁଛନ୍, ମୋନୁ ତ ବହୁତ ବଢ଼ିଆ ଆପଣମାନେ ବି ଜାନୁଥିବେ। ଆପଣ ମୁଇଁ ଯେନ୍ଟା କହୁଛେଁ ଆପଣମାନେ ଅଙ୍ଗେ ନିଭେଇଥିବେ। ଆଉ ଦେଖୁନ୍, ଏଇଟା ଗୋଟେ ମୁଇଁ ନି ଗୋଟେ କଷ୍ଟମର ବ୍ଲାଉଜ୍ ଶାଢ଼ୀ, ମାନେ ଦୁଇ ଜଣ ଦୁଇଟା କଷ୍ଟମର ଏଇଟା କପଡ଼ା ସବୁ ରେଡ଼ି କରୁଥିଲି, ନେବାର୍ ଅଛି। ତାମାନେ ସବୁ କେତେ ଟାଇମ୍ କିକା ଏଇଟା 11:30 12 ବଜକେ ନେବାର୍ ଥିଲା ଏଇଟା ବୋଲେ ମୁଇଁ ରେଡ଼ି କରିଦଉଥିଲି, କାହାକେ କେନ୍ତା ଦେବାର୍ ଅଛି ତାଙ୍କର୍ କଷ୍ଟମର୍ ମାନଙ୍କର୍ କପଡ଼ା ଲତା ସବୁ। ଏଇଟା ଗୋଟେ କଷ୍ଟମର ହାତଟା ଟିକେ ଟାଇଟ୍ ହେଇଗଲା ବୋଇଲେ ଡବଲ୍ ମୁଇଁ ଆକ୍ଚୁଆଲି ସବୁବେଲେ ଡବଲ୍ ସିଲେଇ ଦେଇଦେସି ବ୍ଲାଉଜ୍ରେ, ବୋଇଲେ ଗୋଟେ ସିଲେଇକେ ଖୋଲି ଦଉଥିଲି ଏଇଟା। ଆଉ ତାଙ୍କର୍ ଏଇଟା ଶାଢ଼ୀଟେ ବି ଥିଲା, ଏଇଟା ସବୁ ମୁଇଁ ରେଡ଼ି କରିକିନା ରଖି ଦଉଥିଲି। କାଣା ହେସି ନା, କଷ୍ଟମର୍ ଆଇବାର୍ ଆଗନୁ ଟିକେ ରେଡ଼ି କରିକିନା ରଖିଦେଇଥିଲେ ଟିକେ। ସେମାନେ ଦେଇଥିଲେ ଦିନେ ମତେ କହିଲେ, ଯେନ୍ ଦିନ ଦେଲେ ତାର୍ ପଛର ଦିନ ମତେ ଦେବ ବୋଲିକିନା। ବୋଇଲେ ହଁ, ମୁଇଁ ଠିକ୍ ଅଛି, ମୁଇଁ ରେଡ଼ି କରିଦେଇଥିବି ବୋଇଲି, କିନ୍ତୁ ସେମାନେ ନି ଆସି। ବେଲେ ଆସିଥିଲେ ସାୟଦ, ହଁ ଆସିଥିଲେ। ଆଉ ସେମାନେ କହିଲେ ଟିକେ ହାତଟା ଟାଇଟ୍ ହେଇଯାଉଛି କହିଲେ। ବୋଲେ ହଁ ଠିକ୍ ଅଛି, ଛାଡ଼ି ଦେଇଥ, ମୁଇଁ ହେଟେଇକିନା ରଖିଥିବି। କାଁଜେ ଇନେ ଜୋରସେ ମାନେ ଝଡ଼ ବର୍ଷା ହେଲା, କରା କରା ତ ନି ବର୍ଷି, କିନ୍ତୁ ଧୁକା ପବନ ବହୁତଟେ ହେଲା ବେଲେ ମୁଇଁ କରି ନି ପାରିଲି ବେଲେ ଏଟା ଛାଡ଼ି ଦେଇଥିଲେ। ଆଉ ଏଇଟା 11 ବଜକେ ମୁଇଁ ସବୁ ରେଡ଼ି କରିଦେଲି। ଏଇଟା ଗୋଟେ ସେଟ୍ ଆଉ ଏଇଟା ଗୋଟେ ଆଉ ଗୋଟେ ସେଟ୍ ବୋହରୁଛେଁ। ଏଥିରେ ଅଧା କରିଦେଇଥିଲି ନ, ଦେଖୁନ୍ ସବୁ ସାରିଥିଲି ନ। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଯୋଡ଼େ ଥିଲା, ଗୋଟେ ଗୋଲ୍ଡେନ୍ କଲର୍ ଆଉ ଗୋଟେ ରେଡ଼୍ କଲର୍ ପ୍ରିନ୍ସେସ୍ କଟ୍ର ବ୍ଲାଉଜ୍ଟେ। କେନ୍ତା ଲାଗୁଛେ ମୋତେ କମେଣ୍ଟ କରିକିନା କହିବେ। ଆଉ ଏଇଟା ସବୁ ଚଉତିକିନା ନାକଟା ବି କପଡ଼ା ଲତା ସବୁ ରଖୁଥିଲି। ତ ମୋତେ କହିବେ ବ୍ଲାଉଜ୍ଟା କେନ୍ତା ଲାଗୁଛେ। ମୁଇଁ ଷ୍ଟିଚିଂ ଭିଡ଼ିଓ ଦେଇନି ପାରିଲି ଏଥିର୍।
ଷ୍ଟିଚିଂ ଭିଡ଼ିଓ ଦେବି ବୋଲି ଭାବିଥିଲି, କିନ୍ତୁ ଦେଇ ନି ପାରିଲି। ଧୁକା ପାଏନ୍ ବର୍ଷା ହେଲା ବୋଲିକିନା ଭିଡ଼ିଓ ସୁଟ୍ କରି ନି ପାରିଲି। ଦେଖୁନ୍ କେନ୍ତା ହେଇଛେ ଏଇଟା। ଆକ୍ଚୁଆଲି ସେ କପ୍ ବାଲା ବ୍ଲାଉଜ୍ ଏ। କେନ୍ତା ଲାଗୁଛେ ମତେ କମେଣ୍ଟ କରିକିନା କହିବେ। ଶାଢ଼ୀ ମାନେ ବି କେନ୍ତା କେନ୍ତା ଲାଗୁଛେ କହିବେ ମତେ। ମୁଇଁ ଦିନେ ନେକ୍ସଟ ଭିଡ଼ିଓ ଗୋଟେ ବନାବି ଆପଣମାନଙ୍କର ସାଙ୍ଗେ। ବହୁତ ମାନେ ବହୁତ କମେଣ୍ଟ ଆସିଲାନ ଯେ ମୁଇଁ କେତେ ପ୍ରାଇସ୍ ନେସି, ମୁଇଁ କେନରେ କାଣା, ମୁଇଁ କେନ୍ ବ୍ଲାଉଜ୍ରେ କେତେ ରେଟ୍ ଲଗାସି, କେନ୍ ସାମାନ ଥି କେନ୍ତା କର୍ସି ବୋଲିକିନା ମତେ ବହୁତ ବହୁତ ସାରା କମେଣ୍ଟ ଆଇଲାନ। ତ ମୁଇଁ ସେଥିର୍ଲାଗି ଗୋଟେ ଭିଡ଼ିଓ ବନାବି ଯେ ମୁଇଁ କେନ୍ ବ୍ଲାଉଜ୍ କେତେ ରେଟ୍ ନେସି, କେନ୍ତା ଡ୍ରେସ୍ରେ, କେନ୍ ଡ୍ରେସ୍ରେ କେତେ ରେଟ୍ ଲଗାସି, ମୁଇଁ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରବି ଆଉ ବନାବି ହେନ୍ତା ଭିଡ଼ିଓଟେ। ମୁଇଁ ତ ନିହା ବନାଏ, କିନ୍ତୁ ମୁଇଁ ଦେବି ଆପଣମାନଙ୍କର ସାଙ୍ଗେ। ଆଉ ମାନେ କଷ୍ଟମର୍ ସାଙ୍ଗେ କେନ୍ତା ଡିଲ୍ କରି ଲାଗ୍ସି, ସବୁ ଆପଣମାନକେ ବତାବି ଗୋଟେ ନେକ୍ସଟ ଭିଡ଼ିଓରେ। କଷ୍ଟମର୍ ମାନଙ୍କଟା ତ ହେନ୍ତା ହି ମୁଇଁ ଦେଇଛେଁ, କିନ୍ତୁ ସେପାରେଟ୍ ଆପଣମାନଙ୍କର ସାଙ୍ଗେ ସେୟାର କରବି କେତେଟା କଥା ଯେନ୍ଟା ଜାନବାର୍ ଜରୁରୀ ଏ। ଆଉ ଘରେ ବି କେତେଟା ସାବଧାନୀ କରି ଲାଗ୍ସି, ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି, ଯେନ୍ଟାକି ମାନେ କଷ୍ଟମର୍ ବଢ଼ାବାରେ ଆପଣମାନଙ୍କର ସାହାଯ୍ୟ ହେବା। ଆଉ ନେକ୍ସଟ ଭିଡ଼ିଓରେ ମୁଇଁ ଫଲ୍ ଲଗାଲେ କେତେ ନେସି, କେତେ ବ୍ଲାଉଜ୍ ରେଟ୍ କେତେ, ଡିଜାଇନ୍ ରେଟ୍ କେତେ, ଡ୍ରେସ୍ ରେଟ୍ କେତେ, ମୁଇଁ ଆପଣମାନଙ୍କର ସାଙ୍ଗେ ନେକ୍ସଟ ଟାଇମ୍ ସିଓର ସେୟାର କରବି। ଠିକ୍ ଅଛି, ଆଉ ଆଜି ଲାଗି ଏତ୍କି। ଆଉ ଫିର୍ ନେକ୍ସଟ ଭିଡ଼ିଓରେ ଦେଖାମା। ମୋର୍ ଭିଡ଼ିଓ କେନ୍ତା ଲାଗୁଛେ କହିବେ। ଆପଣମାନେ ସବସ୍କ୍ରାଇବ୍ କରୁନ୍ ମୋର୍ ଭିଡ଼ିଓକେ, ସେୟାର ବି କରବେ, କମେଣ୍ଟ ବି କରବେ, ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରବେ। ଯେନ୍ ମାନେ ଭିଡ଼ିଓ ବି ଆପଣମାନଙ୍କର କାହାକେ ବି ମୋର୍ ଭିଡ଼ିଓ ଯଦି କାହାକେ କାମ ଆସ୍ବା ହେଲେ ମୁଇଁ ବହୁତ ଖୁସି ହେବି। ସେଥିର୍ଲାଗି ମୋର୍ ଭିଡ଼ିଓ ମାନେ ସେୟାର କରୁଥିବେ। କେନ୍ତା ଲାଗୁଛେ ଯେ ବି କହିବେ ମତେ। ଆଉ ଜରୁରୀ ଏ, ଆପଣମାନେ ଯେନ୍ଟା ବତାବେ ସେଟା ହିଁ ମତେ ଖୁସି ଲାଗ୍ବା। ମୁଇଁ ବି ଜାନିପାରବି ଯେ ଏଇ ଜିନିଷଟା ଆକ୍ଚୁଆଲି କେନା ଭଲ୍ ଏ, କେନା ଭୁଲ୍ ଏ, ମୁଇଁ ବି ଜାନିପାରବି। ସେଥିର୍ଲାଗି ଆପଣମାନକେ କହୁଛେଁ। ଠିକ୍ ଅଛି, ଆଜିର୍ ଲାଗି ଏତ୍କି ରହୁଛେଁ। ବାଏ।